ମାମୁନୀ ୧୯ ବର୍ଷ ଝିଅ। ବାପା ଜଣେ ପରିବା ଦୋକାନୀ। ମାତ୍ର ହଠାତ୍ ବାପା ରୋଗରେ ପଡ଼ିଗଲେ। ଚାଲି ବୁଲି ପାରିଲେ ନାହିଁ କି କିଛି କାମ କରିପାରିଲେ ନାହିଁ। ପରିବାର ବୋଝ ପଡ଼ିଲା ମାମୁନୀ ଉପରେ। ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଲା ମାମୁନୀ। ସ୍ଥାନୀୟ ଲୋକଙ୍କ ପରାମର୍ଶ କ୍ରମେ ଆନ୍ଧ୍ରପ୍ରଦେଶର ବାପିତାଲାକୁ ଗଲା କାମ କରିବାକୁ। ଯିବା ପୂର୍ବରୁ ଦଲାଲ ମାମୁନୀକୁ ଅନେକ ପ୍ରଲୋଭନ ଦେଖାଇଥିଲା। ମାତ୍ର ସେଠାରେ ପହଞ୍ଚିବା ପରେ ଏସବୁ ଏପଟ ସେପଟ ହୋଇଗଲା। ରାତାରାତି ସବୁକିଛି ଓଲଟ ପାଲଟ ହୋଇଗଲା। ମାମୁନୀକୁ ପ୍ରତିଦିନ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଗଲା। ମାମୁନୀ ଘରକୁ ଆସିବାକୁ ଚାହୁଁଥିଲେ ମଧ୍ୟ ଆସିପାରିଲା ନାହିଁ, କାରଣ ଦେଶବ୍ୟାପୀ ଲକଡାଉନ ଘୋଷଣା ହୋଇଗଲା। ମାମୁନୀ ଯେପରି କାହା ସହ କଥାବାର୍ତ୍ତା ହୋଇନପାରିବ, ସେଥିପାଇଁ ମାଲିକ ମାମୁନୀର ମୋବାଇଲ ଛଡ଼ାଇ ନେଇଗଲେ। ଏକ ପ୍ରକାର ବନ୍ଦୀ କରି ରଖାଗଲା ମାମୁନୀକୁ। ମାତ୍ର ଘରେ ମାର ମନ ବୁଝିଲା ନାହିଁ। ସେ କୌଣସି ଉପାୟ ନ ପାଇ ଓଡ଼ିଆ ଚିତ୍ର ତାରକା ସବ୍ୟସାଚୀଙ୍କ ସହ ଯୋଗାଯୋଗ କରିଥିଲେ। ସବ୍ୟସାଚୀ ମାମୁନୀ ମାଙ୍କଠାରୁ ସମସ୍ତ କଥା ଅବଗତ ହେବା ପରେ ତାଙ୍କର ଜଣେ ବନ୍ଧୁ ତଥା ତେଲୁଗୁ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଡକ୍ଟର ସାମ୍ବଶିବା ରାଓ ଓ ସାଜ୍ଜାଙ୍କୁ ଜଣାଇଲେ। ସାମ୍ବାଶିବାଙ୍କ ଘର ସେଇ ବାପତାଲା ଅଞ୍ଚଳରେ। ଏହି ଖବର ପାଇବା ପରେ ସାମ୍ବାଶିବା ଏବଂ ତାଙ୍କର ବନ୍ଧୁ ଡକ୍ଟର ମାମା, ନୀତିଶ ଓ ଡ୍ରାଇଭର ଗୁରୁ ମାମୁନୀ ନଜରବନ୍ଦୀରେ ଥିବା ମାଲିକଙ୍କ ନିକଟକୁ ଯାଇଥିଲେ। ମାଲିକଙ୍କ ସହ ଆଲୋଚନା କରି ମାମୁନୀକୁ ସେଠାରୁ ଉଦ୍ଧାର କରି ଓଡ଼ିଶା ଆଣିଥିଲେ। ଘରେ ପହଞ୍ଚିବା ପରେ ପରିବାର, ମା ଓ ଝିଅର ଖୁସି କହିଲେ ନ ସରେ। ମାମୁନୀ ଓଡ଼ିଶାରେ ପହଞ୍ଚିବା ପରେ ଟିକେଟ୍ କରି ମାମୁନୀକୁ ପଠାଇଥିବା ଦୀପ୍ତି ବାବୁଙ୍କୁ ଧନ୍ୟବାଦ ଦେବା ସହ ବାପିତାଲା ପୋଲିସ ଷ୍ଟେସନକୁ ଅବଗତ କରାଇଥିବାରୁ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ସବ୍ୟସାଚୀ। ଘରେ ପହଞ୍ଚିବା ପରେ ସବୁଠାରୁ ବେଶୀ ଖୁସି ହୋଇଛନ୍ତି ମାମୁନୀ ଓ ତାଙ୍କ ମା। Bureau report, freetospeak.in.